ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳ ଗ୍ରାମ ପଞ୍ଚାୟତ ନିକଟସ୍ଥ ରାଜୀବ ଗାନ୍ଧୀ ଭାରତର ନିର୍ମାଣ ସେବା ଗୃହରେ ଭାରତୀୟ ଗ୍ରାମୀଣ ଡାକ ବିଭାଗ ପକ୍ଷରୁ ଭାରତୀୟ ଡାକ ବିଭାଗର ସେବାର ପ୍ରଚାର ପ୍ରସାର ନିମନ୍ତେ ଜନସାଧାରଣଙ୍କର ମହିଳା, ଚାଷୀ, ଗରିବ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଡାକ ବିଭାଗ ଅଧିକାରୀ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ, ଗ୍ରାମୀଣ ଡାକ ସେବା ସବୁବେଳେ ସଦାସର୍ବଦା ଲୋକଙ୍କ ସେବାରେ ଆସନ୍ତୁ। ସିଧାସଳଖ କ'ଣ କହୁଛନ୍ତି ଡାକ ବିଭାଗ ଅଧିକାରୀ, ବୈଠକରେ ଉପସ୍ଥିତ ଥିବା ସାଧାରଣ ହିତାଧିକାରୀଙ୍କର ମୁହଁରୁ ଶୁଣନ୍ତୁ। ଡାକ ସେବା ବହୁ ପୁରାତନ କାଳରୁ ତାର ସେବା ଲୋକଙ୍କ ପାଖରେ ତାର ସେବା ଯୋଗାଇ ଆସୁଛି। ଡିଜିଟାଲ ଯୁଗରେ ପ୍ରଖର ଗତିରେ ତାର ସେବା ଯୋଗାଇ ଦେବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତାର ପ୍ରୟାସ ଜାରି ରଖିଛି। ବୈଠକରେ ଅବସ୍ଥିତ ଥିଲେ ସରପଞ୍ଚ ଲଳିତ ମୋହନ ସେନାପତି, SSPOS Ratan Jena, ASPOD Sanjeev Kumar Bhagyan, IPB senior manager Pratish Kumar Swain, Pipili sub divisional IPO Aditya Kumar Jena, Chittaranjan Maharana, ASHA, Anganwadi, mission Shakti Sukal BPM Hrudananda Behera, ABPM Bablu Hembram ଅନ୍ୟପଟେ ନିଜ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ବହୁତ ଖୁସି ଲାଗିଲା ଯେ ଡାକ ସେବାର ପ୍ରଚାର ପ୍ରସାରଣ ପାଇଁକା ଏଇ ଯେଉଁ ଆମର ପୁରୀ ଡିଷ୍ଟ୍ରିକ୍ଟର ଡାକ ଅଧିକାରୀମାନେ ଆସିକରି ଆମର ଏଇ ଗ୍ରାମ ପଞ୍ଚାୟତ ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁକା ଗୋଟିଏ ମାର୍ଗ ପ୍ରଦର୍ଶନ କରାଇଲେ ଏବଂ ସେଇଟା ଭବିଷ୍ୟତରେ ଠିକ୍ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଏଇ ଯେଉଁ ସଭାରେ ଉପସ୍ଥିତ ଥିଲେ ମୋର ମାଆମାନେ, ସବୁ ମହିଳା SSC ଗୋଷ୍ଠୀର ଯେଉଁ ସଦସ୍ୟମାନେ ଥିଲେ, ସେମାନେ ସଠିକ୍ ଭାବେ ଏଇଟାକୁ ମନ ଭିତରେ ଉପଯୋଜିତ କରିଛନ୍ତି ଏବଂ ତାକୁ ଏଇ ଯେଉଁ ଯୋଜନା ଗୁଡ଼ିକର, ସରକାରୀ ଯୋଜନା ଗୁଡ଼ିକର ଫାଇଦା ଉଠାଇବା ପାଇଁ ଯେଉଁ ଡାକ ସେବା ମାଧ୍ୟମରେ ବିଭିନ୍ନ ପ୍ରକାର ଯୋଜନା ଅଛି, ତାର ଫାଇଦା ଉଠାଇବା ପାଇଁ ସେମାନେ ଠିକ୍ ଭାବରେ ପ୍ରୋତ୍ସାହିତ ହେବେ, ଏଇଟା ମୋର ଆଶା ବିଶ୍ୱାସ ଅଛି।
ମୋ ନାଁ ରେଣୁକା ସେନାପତି। ମୁଁ ସୁକଳ ଗ୍ରାମ ପଞ୍ଚାୟତ ଐଶାନ୍ୟପଡ଼ା ଆଞ୍ଚଳିକ ମଞ୍ଚର CRPCM ଭାବେ କାର୍ଯ୍ୟ କରୁଛି। ଆମେ ଡାକ ସେବା ପୂର୍ବରୁ ପୁରୁଣା ଇଏରେ ଜାଣିଥିଲୁ, କିନ୍ତୁ ଆମେ ଏ ବିଷୟରେ ଏତେ ଅବଗତ ନଥିଲୁ। ଏବେ କିନ୍ତୁ ଏ ଡାକ ସେବାର ଅଧିକାରୀମାନେ ଯେଉଁ ଆସିକି ଆମକୁ ବହୁତ କିଛି ସ୍କିମ୍ ବିଷୟରେ ବୁଝେଇଲେ, ଖାସ୍ କରି ଗୋଟେ ସ୍କିମ୍ ବିଷୟରେ ବୁଝେଇଲେ ଯେ GAS ନା କ'ଣ ଗୋଟେ ସ୍କିମ୍ ଅଛି ତାଙ୍କର। ସେଇଟା ହେଉଛି ଆମର 399 ଟଙ୍କା ପ୍ରିମିୟମ୍ ଦେଲେ ମାସ ବର୍ଷକୁ ଆମେ ସେଥିରୁ ବହୁତ ପ୍ରକାର ସୁବିଧା ବେନିଫିଟ୍ ପାଇପାରିବା। କିନ୍ତୁ ଆମର ପ୍ରତ୍ୟେକ ବ୍ୟାଙ୍କରେ ଆମର ଯୋଡ଼େ ଅଛି ସ୍କିମ୍, ଗୋଟେ ହେଲା PMSBY, ଆଉ ଗୋଟେ ହେଲା PMJJBY, କିନ୍ତୁ ଏ ସ୍କିମ୍ଟା ନାହିଁ। APY ବି ଅଛି ଆମର, ଅଟଳ ପେନ୍ସନ୍ ଯୋଜନା। ଏ ବିଷୟରେ ଆମେ ଜାଣିନଥିଲୁ, ଅବଗତ ନଥିଲୁ। ଆଜି ଆସିକି ଅଧିକାରୀମାନେ ଯେଉଁଭଳି ଭାବରେ ଆମକୁ ବୁଝାଇଲେ, ଆମେ ତାପରେ ବହୁତ ଖୁସି। ଆଉ ଆମେ ବି SHG ମାନଙ୍କରେ ମାଆମାନଙ୍କୁ ବି ଏ ବିଷୟରେ ବୁଝେଇବୁ ଆଉ ସମସ୍ତଙ୍କୁ କହିବୁ ଯେ ଡାକ ମାଧ୍ୟମରେ ସମସ୍ତେ ଯାଇ ସେଠି ଆକାଉଣ୍ଟ ଖୋଲନ୍ତୁ ଏବଂ ସବୁ ପ୍ରକାର ସ୍କିମ୍ର ସୁବିଧା ସୁଯୋଗ ଉପଲବ୍ଧ କରନ୍ତୁ।
ମୁଁ ହେଲି Pritish Kumar Swain, senior manager, India Post Payments Bank, Puri ଶାଖା। ଆମର ଏଇ ଯେଉଁ ଡାକମେଳା ହେଉଛି, ତା'ର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କ ପାଖକୁ ଡାକ ସେବାର ପ୍ରଚାର ଏବଂ ପ୍ରସାର କରାଇବା। ଏବେ ୟା ଭିତରେ, ଡାକ ସେବା ଭିତରେ ଅନେକ ଗୁଡ଼ିଏ ସେବାର ଇଣ୍ଟ୍ରୋଡକ୍ସନ୍ କରାଯାଇଛି। ଏହାର ଗୋଟେ ଯଦି ଆମେ ଗୋଟେ ସଂକ୍ଷେପରେ କହିବା, ପୋଷ୍ଟାଲ ବ୍ୟାଙ୍କ 2018ରୁ କାର୍ଯ୍ୟରେ ଆସିଛି ଏବଂ ଏହି ପୋଷ୍ଟାଲ ବ୍ୟାଙ୍କ ମାଧ୍ୟମରେ ବିଭିନ୍ନ ସେବା ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛେ। ଏ ମୂଳ ସେବା ଯଦି ଆମେ କହିବା, ଆଜି ଯଦି ଏଇ ଯେଉଁ ଡାକମେଳା ହେଇଛି, ତା'ର ମୂଳ ଉଦ୍ଦେଶ୍ୟ ହେଲା ଗାଁରେ ଯେଉଁ ଲୋକମାନେ ଅଛନ୍ତି, ସେ PM କିଷାନ ବେନିଫିସିଆରୀ ହୁଅନ୍ତୁ, ସେ MGNREG beneficiary ହୁଅନ୍ତୁ, ସେ କାଳିଆ ଯୋଜନା, ମମତା ଯୋଜନା, ଯେକୌଣସି ବେନିଫିସିଆରୀ ହୁଅନ୍ତୁ, ସେ ମାଆମାନେ, ଭାଇମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗାଁରେ ରହି ଏ ସେବା ଗୁଡ଼ିକ ପାଇପାରୁନାହାନ୍ତି। ତାଙ୍କ ମୂଳ କାରଣ ହେଲା ସେମାନଙ୍କର ଯଦିଓ ଆକାଉଣ୍ଟ ଅଛି, କିନ୍ତୁ ଆକାଉଣ୍ଟରେ DBT facility ନାହିଁ ଏବଂ ଆମର ପୋଷ୍ଟ ଅଫିସ୍ ମାଧ୍ୟମରେ ଆମେ state of the art DBT facility ଦେଇପାରୁଛୁ, ଯାହାଦ୍ୱାରା କି ଲୋକ ଜଣେ ଘରେ ବସି ତାଙ୍କ ପୋଷ୍ଟାଲ ବ୍ୟାଙ୍କ ମାଧ୍ୟମରେ ସିଧାସଳଖ ଟଙ୍କା ପାଇପାରିବେ। ଆମର ପୋଷ୍ଟମ୍ୟାନ୍ ଭାଇ ଓ ଭଉଣୀମାନେ ତାଙ୍କ ଘରୁ ଯାଇ ଘରେ ଟଙ୍କା ବି ଦେଇପାରିବେ, ଡୋର୍ ଷ୍ଟେପ୍ ସେବା ବି ପାଇପାରିବେ। ତେଣୁ ଏହାର ଲୋକମାନେ ଲାଭ ଉଠାଇବେ, ମୋର ଆଶା ଆକାଂକ୍ଷା। ଲୋକମାନେ ଏଇସବୁ ସେବା ଗୁଡ଼ିକ ନିଶ୍ଚିତ ଭାବରେ ଲାଭ ଉଠାଇ ବେନିଫିଟ୍ ପାଇପାରିବେ।
ନମସ୍କାର ଆଜ୍ଞା, ମୋ ନାଁ ପୂର୍ଣ୍ଣାନନ୍ଦ ବେହେରା। ମୁଁ ସୁକଳ ଡାକ ଅଫିସର ମାନେ ଭାବେ କାର୍ଯ୍ୟ କରୁଛି। ଆଜି ଆମର ପ୍ରତି ମାସରେ ପ୍ରତି ପଞ୍ଚାୟତରେ ହିଁ ଗୋଟେ ଗୋଟେ ଡାକମେଳା ଅନୁଷ୍ଠିତ ହୋଇଥାଏ, ଜନସାଧାରଣଙ୍କୁ ପୋଷ୍ଟାଲ ବିଭିନ୍ନ ସ୍କିମ୍ ବିଷୟରେ ମାନେ ଅବଗତ କରିବା ପାଇଁ। ଆଜି ସେମିତି ଆମର ସ୍ଥିର ହୋଇଥିଲା କି ସୁକଳ ପଞ୍ଚାୟତରେ ହେବାର ଥିଲା। ତ କାଲି ବି ଆମେ ଅଟୋ ଆନାଉନ୍ସମେଣ୍ଟ ସହିତ ଲୋକଙ୍କୁ ମାନେ ପ୍ରତ୍ୟକ୍ଷ ଭାବେ ସାକ୍ଷାତକାର କରିଥିଲୁ, ବିଭିନ୍ନ ଯୋଜନା ବିଷୟରେ କହିଥିଲୁ, ଲିଫଲେଟ୍ ଦେବା ସହିତ ଯେକୌଣସି କାର୍ଯ୍ୟ କରିହେବ କାଲି କରିଥିଲୁ। ଆଉ।
ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ବହୁତ ଲୋକ ବି ଆଲୋଚନା କରିଛନ୍ତି କି ସୁକନ୍ୟା ହେଉ ବା ମହିଳା ସମ୍ମାନ ସେଭିଂ ହେଉ, ଫିକ୍ସଡ ଡିପୋଜିଟ୍ ହେଉ, ତ ସମସ୍ତ ବିଷୟରେ ବି ସେମାନେ ନେଇଛନ୍ତି ଏବଂ ସୂଚନା ପାଇଛନ୍ତି ଏବଂ ସେ ଖୋଲିବା ପାଇଁ ବି ଆଗାମୀ ଦିନରେ କହିଛନ୍ତି।
ସତ୍ୟବାଦୀ ବ୍ଲକରୁ ବିଶ୍ୱଜିତ ପଟ୍ଟନାୟକ, ଆଇୱାଇଏ ନ୍ୟୁଜ୍।